ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ୟା ପୂର୍ବ ଅଧ୍ୟାୟରେ ତମେ ବୃତ୍ତ ବିଷୟରେ ଜାଣିଲ, ବୃତ୍ତର ପରିଧି ନିର୍ଣ୍ଣୟ ସୂତ୍ର ଜାଣିଲ, ତାର ଚାପ ବିଷୟରେ ଜାଣିଲ, ଚାପର ସୂତ୍ର ଜାଣିଲ ଏବଂ ଆଉ ବୃତ୍ତକଳାର କ୍ଷେତ୍ରଫଳ ବିଷୟରେ ଜାଣିଲ। ଆଜି ଟିକେ ଆମେ ଅଧିକା ପାଠ ଜାଣିବା। ପାଠ ଆରମ୍ଭ କରିବା ପୂର୍ବରୁ ଚାଲ ଥଟ୍ସ ଅଫ୍ the day ଆଗେ ଦେଖିନେବା। ଥଟ୍ସ ଅଫ୍ the ଡେରେ ହେଲା, "Life is beautiful. One day, one hour and one minute will not come again in your entire life. Avoid fights, angriness and speak lovely to every person." ଏହାର ଅର୍ଥ ହେଲା ଯେ ଆମମାନଙ୍କର ଜୀବନ ବହୁତ ସୁନ୍ଦର, ଯେଉଁଟାକୁ କି ଆମେ ଏହାର ଗୋଟିଏ ଦିନ, ଗୋଟିଏ ଘଣ୍ଟା କିମ୍ବା ଗୋଟିଏ ମିନିଟ୍ ଯେଉଁଟା ବିତି ଯାଇଛି ଜୀବନରେ, ତାହା ଆଉ କେବେ ଫେରିବ ନାହିଁ। ତେଣୁ ପରସ୍ପର ଭିତରେ କଳିଗୋଳ ନକରି, ପରସ୍ପରକୁ ହିଂସା ନକରି, ସମସ୍ତେ ସମସ୍ତଙ୍କୁ ଭଲ ଭଲ କଥା କହି ଜୀବନ ବିତେଇ ଦେବା ଉଚିତ। ଏ ଜିନିଷଟି ମନେ ରଖିବ ଆଉ ଆଗକୁ ବଢ଼ି ଚାଲିବ। ଚାଲ ତାହେଲେ ଆଜିର ପାଠପଢ଼ା ଆରମ୍ଭ କରିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ପ୍ରଥମେ ଦେଖିବା ଆଜିର ବିଷୟ। ଆଜିର ବିଷୟରେ ହେଲା ବୃତ୍ତ, ବୃତ୍ତକଳା ଆଉ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏ ତିନୋଟି ଜିନିଷ ବିଷୟରେ ଆମେ ପଢ଼ିବା। ତାହେଲେ ତା ବିଷୟରୁ ପଢ଼ିବା ଭିତରେ ଆଗେ ପ୍ରଥମେ କ'ଣ ପଢ଼ିବା? ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ପଢ଼ିବା। ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର କେମିତି, ସେ ବିଷୟରେ ଜାଣିବା। ଦ୍ୱିତୀୟରେ ଜାଣିବା ବୃତ୍ତୀୟ ବଳୟର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତୃତୀୟରେ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ସୂତ୍ର ଜାଣିବା। ତାପରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ଜାଣିବା ଏବଂ ଶେଷରେ ଏହିସବୁ ସୂତ୍ରକୁ ପ୍ରୟୋଗ କରି କିଛି ଉଦାହରଣର ସମାଧାନ କରିବା। ତାହେଲେ ଚାଲ ପ୍ରଥମେ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଦେଖ, ମୁଁ ଗୋଟେ ବୃତ୍ତ ନେଇଛି ଏଠି। ଏଇ ବୃତ୍ତକୁ କ'ଣ କରାଯାଇଛି ନା ସବୁ ଖଣ୍ଡ କରାଯାଇଛି। କେତେ ଭାଗରେ ଖଣ୍ଡ କରାଯାଇଛି? 8 ଭାଗରେ ତାକୁ ଖଣ୍ଡ କରାଯାଇଛି। ଦେଖ, ଉପରେ ଚାରି ଭାଗ ଅଛି, ତଳେ ବି ଚାରି ଭାଗ ଅଛି। ଆଚ୍ଛା, ଏଇ ଉପର ଚାରି ଭାଗକୁ ଆମେ ଏ ତଳ ଆଡ଼କୁ ନେଇଯିବା। ଏମିତି ସଜେଇକି ରଖିଦେଲେ, ଏଠି ଯେମିତି ସଜା ହେଇଛି ସେଇଭଳି ଆମେ ୟାକୁ ସଜେଇବା। ଗୋଟେ ପଟେ ତାର କର୍ଭ ଅଂଶଟା ରଖିବା, ଆଉ ଗୋଟେ ତାର ବ୍ୟାସାର୍ଦ୍ଧ ଦୁଇଟାକୁ ସଜେଇକି ରଖିବା। ଏଠି ଯେମିତି ଦୁଇଟା ବ୍ୟାସାର୍ଦ୍ଧ ଅଛି, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ। ଏଠି ସେମିତି ଆମେ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ୟାର କର୍ଭଟାକୁ ଆମେ ତଳ ଆଡ଼କୁ ଲେଖିଲେ। ତାହେଲେ ଏଇଭଳି ଆମେ ସଜେଇଲେ ୟାର ଆକୃତି କେଉଁ ଭଳି ଦେଖାଯାଉଛି ନା ଏହାର ଆକୃତି ଗୋଟିଏ ଆୟତାକାର କ୍ଷେତ୍ର ଭଳି ଦେଖାଯାଉଛି। ବର୍ତ୍ତମାନ ତାହେଲେ ଦେଖ, ଆମେ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ତାହେଲେ ଆମେ ଏହାକୁ ପ୍ରଥମେ କ'ଣ କଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ତୁଳନା କରିକି ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତମେ ଜାଣିଛ, ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଏଠି ଦୈର୍ଘ୍ୟ କିଏ? ଏ ବି ହେଲା ଦୈର୍ଘ୍ୟ, ପ୍ରସ୍ଥଟା ହେଲା ଏଡି। ତେଣୁ ଆମେ କ୍ଷେତ୍ରଫଳ ଲେଖିଲେ କେତେ? ଆୟତକ୍ଷେତ୍ର ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ AB into AD। ବର୍ତ୍ତମାନ ଦେଖ, ଏଇ ବୃତ୍ତରେ ଏ ବିର ମୂଲ୍ୟଟା କ'ଣ? ଦେଖ, ଏଠି ଇଏ ଗୋଟେ ଚାପ, ଇଏ ଚାପ, ଏଇ ଯେଉଁ ଚାପ ଗୁଡ଼ାକ ସବୁ ରହିଲା, ଏ ଦେଖ, 1, 3, ଆମେ 4, 5 ଏମିତି ସବୁ ସଜେଇକି ଲେଖିଛନ୍ତି। ତାହେଲେ ଏଠି ତଳେ ଚାରିଟା ଚାପ, ଉପରେ ଚାରିଟା ଚାପ ରହିଛି। ତେଣୁ ଆମେ ଏଇ ଯେଉଁ ତଳେ ଯେତିକି ଅଂଶ ରହିଲା, ବୃତ୍ତର ଅଧା ଅଂଶ ରହିଲା ତଳ ପଟେ, ଆଉ ଅଧାର ଅଂଶ ରହିଲା ଉପର ପଟେ। ତେଣୁ ଏଇ ଯେଉଁ ଜିନିଷଟା ହେଲା ଆମର କ'ଣ? ଅର୍ଦ୍ଧ ପରିଧି। ଏପଟେ ଅର୍ଦ୍ଧ ପରିଧି ରହିଲା, ଏପଟେ ମଧ୍ୟ ଅର୍ଦ୍ଧ ପରିଧି ରହିଲା। ତାହେଲେ ଏଠି ଏବିର ମୂଲ୍ୟଟା ଆମର କେଉଁଠି ରହିଲା ନା ଅର୍ଦ୍ଧ ପରିଧି ହେଲା ଇଣ୍ଟୁ, ଦେଖ, ଏଇଠୁ ଏତିକିଟା କାହା ସହିତ ସମାନ? ଏଡିଟା ଆମର ବ୍ୟାସାର୍ଦ୍ଧ ସହିତ ସମାନ। ତାହେଲେ ଅର୍ଦ୍ଧ ପରିଧି, ଆମେ ପରିଧି ସୂତ୍ର ଜାଣିଛନ୍ତି। ପରିଧି ସୂତ୍ର ହେଲା 2 ପାଇ ଆର୍। ଅର୍ଦ୍ଧ ପରିଧି ହେଲେ ଖାଲି ପାଇ ଆର୍, ଆଉ ବ୍ୟାସାର୍ଦ୍ଧଟା ହେଲା ଆର୍। ତେଣୁ pi r into r is equal to pi r square ବର୍ଗ ଏକକ, ଯେଉଁଟାକି କ'ଣ ନା ବୃତ୍ତର କ୍ଷେତ୍ରଫଳ। ତାହେଲେ ତମେ ମନେ ରଖିଲ, ବୃତ୍ତର କ୍ଷେତ୍ରଫଳର ନିର୍ଣ୍ଣୟ କରିବାର ସୂତ୍ରଟି ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକକ। ପାଇ ହେଲା ଗୋଟେ ତମର କନଷ୍ଟାଣ୍ଟ, ଯେଉଁଟାକୁ 22.7, ବିଭିନ୍ନ ସମୟରେ ବିଭିନ୍ନ ମୂଲ୍ୟ ତାର ଅଛି। ତେଣୁ ଆମେ ଏଠି ମନେ ରଖିବା, ତମର ବୃତ୍ତର କ୍ଷେତ୍ରଫଳ is equal to pi r square ବର୍ଗ ଏକକ। ତାହେଲେ ମନେ ରହିଲା ଇଏ ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଟାକୁ ପ୍ରୟୋଗ କରି ଆମେ ବର୍ତ୍ତମାନ ବଳୟର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ଏଠି କ'ଣ ନିଆହେଇଛି? ଦୁଇଟା ବୃତ୍ତ ନିଆହେଇଛି। ଗୋଟେ ବଡ଼ ବୃତ୍ତ, ତାର ନାଁ ଆମେ S2 ଦେଇଛନ୍ତି। ଆ ଭିତରେ ଗୋଟେ ହଳଦିଆ ଯେଉଁ ଅଂଶଟା ହେଇଛି, ସେ ଗୋଟେ ଛୋଟ ବୃତ୍ତ, ତାର ନାଁ ହେଲା S1। ଦେଖ, S1 ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍ ଆଉ S2 ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍।
ବର୍ତ୍ତମାନ ଆମେ ବୃତ୍ତୀୟ ବଳୟ କେଉଁଟା ଆଗେ ଦେଖିବା। ଦେଖ, ଇଏ ଗୋଟେ ବୃତ୍ତ, ଏ ବଡ଼ଟା ଗୋଟେ ବୃତ୍ତ। ତାହେଲେ ଏ ବଡ଼ ବୃତ୍ତରୁ ଏ ଛୋଟ ବୃତ୍ତଟାକୁ ଆମେ ଯଦି କାଟିଦେବା, ତାହେଲେ ଯେଉଁ ଅଂଶ ରହିଲା, କେଉଁ ଅଂଶ ରହିଲା? ଏତିକି ଅଂଶ। ଏଇ ଅଂଶଟାକୁ ଆମେ ବଳୟ ବୋଲି କହିବା। ତାହେଲେ ବୃତ୍ତ ଦୁଇଟା ଯଦି ଏକ କେନ୍ଦ୍ରିକ ହୋଇଥିବେ, ତାହେଲେ ଯାଇକି ଆମର ଏଠି ବଳୟ ମିଳିବ। ଯଦି ଏଇ ଦୁଇଟାକ ଏକ କେନ୍ଦ୍ରୀୟ ନ ହେଇଥିବେ, ତାହେଲେ ଆମର ଏଠି ବଳୟ ହେଇପାରିବ ନାହିଁ। ତାକୁ ତମେ ମନେ ରଖିବ। ବର୍ତ୍ତମାନ ଆମେ ଏଇ ଏତିକି ଅଂଶର କ୍ଷେତ୍ରଫଳ କେମିତି ବାହାର କରିବା? କେମିତି ବାହାର କରିବା? ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ଛୋଟ ବୃତ୍ତର କ୍ଷେତ୍ରଫଳକୁ ବିୟୋଗ କରିବା, ତାହେଲେ ଯେତିକି ଅଂଶ ରହିଲା ସେଇଟା ହେବ ଏଇ ବଳୟର କ୍ଷେତ୍ରଫଳ। ତାହେଲେ ଚାଲ ଦେଖିବା। ମନେକର ତମର ହେଉଛି କ'ଣ? ବଡ଼ ବୃତ୍ତ ହେଲା S2ଟା ହେଲା ବଡ଼ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। S1 ହେଲା ଛୋଟ ବୃତ୍ତ, ତାର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେବ? ପାଏ କ୍ୟାପିଟାଲ ଆର୍ ସ୍କୋୟାର। ଛୋଟ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ସ୍ମଲ୍ ଆର୍ ସ୍କୋୟାର। ଆଚ୍ଛା, ବର୍ତ୍ତମାନ ବଳୟର କ୍ଷେତ୍ରଫଳ ଆମେ ଜାଣିଲେ, S2 ବୃତ୍ତର କ୍ଷେତ୍ରଫଳ ମାଇନସ୍ S1 ବୃତ୍ତର କ୍ଷେତ୍ରଫଳ is equal to ବଳୟର କ୍ଷେତ୍ରଫଳ। ତାହେଲେ S1 ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର, ଯେଉଁଟା ଛୋଟ। S2 ବୃତ୍ତର କ୍ଷେତ୍ରଫଳ ହେଲା ପାଏ କ୍ୟାପିଟାଲ ଆର୍ ସ୍କୋୟାର। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଛୋଟ ବୃତ୍ତର କ୍ଷେତ୍ରଫଳକୁ ଆମେ ବିୟୋଗ କଲେ, ତାହେଲେ ଦେଖ, pi r square minus pi r square ହେଲା is equal to, ଦୁଇଟା ଜାଗାରେ ପାଏ କମନ୍ ଗଲେ ଆଉ କେତେ ରହିଲା? Capital R square minus small r square into pi ବର୍ଗ ଏକକ। ଏଟା ହେଲା ବଳୟର କ୍ଷେତ୍ରଫଳ। ଆକୁ ତମେ ମନେ ରଖିଲ। ତାହେଲେ ସବୁ ଆଉ ଗୋଟେ ବଡ଼ କଥା ଏଠି ମନେ ରଖିବ ଯେ ଯଦି ବୃତ୍ତ ଦୁଇଟି ଏକ କୈନ୍ଦ୍ରିକ ହେଇଥିବେ, ତାହେଲେ ଏଠି ଆମେ ବଳୟ ନେଇପାରିବା, ନହେଲେ ବଳୟ ନେଇପାରିବା ବା ବାହାର କରିପାରିବା ନାହିଁ। ଆଚ୍ଛା, ତା ପରବର୍ତ୍ତୀ ଅଂଶକୁ ଆମେ ଯିବା। ତାପରେ କ'ଣ ଦେଖିବା? ବୃତ୍ତାକାର ବୃତ୍ତକଳାର କ୍ଷେତ୍ରଫଳ। ୟା ପୂର୍ବରୁ ତମେ ବୃତ୍ତକଳା ଜାଣିଲ। ଏଇ ଦେଖ, ଇଏ ହେଲା ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ଆଉ ବ୍ୟାସାର୍ଦ୍ଧ ଅନ୍ତର୍ଗତ ଚାପକୁ ନେଇକି ଯେଉଁ ଅଂଶଟା ସୃଷ୍ଟି ହୁଏ, ତାକୁ ଆମେ ବୃତ୍ତକଳା ବୋଲି କହୁ। ୟା ପୂର୍ବରୁ ତମେ ପଢ଼ିଛ। ବର୍ତ୍ତମାନ ଏଠି ଆମେ ବୃତ୍ତକଳାର କ୍ଷେତ୍ରଫଳ ପଢ଼ିବା, କେମିତି ୟାକୁ ଆମେ ନିର୍ଣ୍ଣୟ କରିବା। ସିଏ ବର୍ତ୍ତମାନ କହୁଛି ଯେ ଏଇ ବୃତ୍ତକଳାଟାକୁ ଯେଉଁ OAXB, ୟାକୁ ଯଦି ଆମେ ଏଇଭଳି ଛୋଟ ଛୋଟ ଅଂଶରେ ବିଭକ୍ତ କରିଦେବା, ତାହେଲେ ଏଇ ଯେଉଁ ଚାପ ଗୁଡ଼ାକ ଅଛି, ସେଗୁଡ଼ାକ ଅତି ଛୋଟ ହେଇଗଲେ ଏଗୁଡ଼ାକ କ'ଣ ହେଇଯିବେ ନା ଗୋଟେ ସରଳ ରେଖା ଆକୃତି ହେଇଯିବେ, ଯେଉଁଟାକୁ ଆମେ ଏଇଭଳି ଦର୍ଶେଇଛନ୍ତି। ଆଚ୍ଛା, ସରଳ ରେଖା ହେଇଗଲେ ତମେ ଜାଣିଲ ଇଏ ଗୋଟେ ତ୍ରିଭୁଜ ହେଇଗଲା। ତ୍ରିଭୁଜର କ୍ଷେତ୍ରଫଳ ଅନୁସାରେ ଆମେ ଆର ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତାହେଲେ ଦେଖ, ବର୍ତ୍ତମାନ ଏଠି ସେ ଲେଖିଛି OAXB ବୃତ୍ତକଳାର ପରିସୀମା। କେଉଁଥିରେ? OAXB ଏଇ ବୃତ୍ତକଳାର ପରିସୀମା। ପରିସୀମା ହେଲେ କେତେ ହେବ? OA ବ୍ୟାସାର୍ଦ୍ଧ ପ୍ଲସ୍ AXB ଚାପର ଦୈର୍ଘ୍ୟ ପ୍ଲସ୍ OB ବ୍ୟାସାର୍ଦ୍ଧ। ଏଇଟା ତମେ ୟା ପୂର୍ବରୁ ବି ପଢ଼ିଛ। ବର୍ତ୍ତମାନ ଏଇଟାକୁ ମୁଁ ତମକୁ କହିଲି, ୟାକୁ ଛୋଟ ଛୋଟ ଅଂଶରେ ବିଭକ୍ତ କଲେ ଏଇଭଳି ଗୋଟେ ଅଂଶରେ ହେଇଥିବ। ବର୍ତ୍ତମାନ ଆମେ ଏଇ ଯେଉଁ ଜିନିଷଟାକୁ ଅତି ଛୋଟ ହେଇଗଲେ ଏଇଟା ଗୋଟେ ସରଳ ରେଖା ଭଳି ହେଇଯିବ। ତାହେଲେ ତାକୁ ଆମେ ଏଠି ଦେଖ, OA ଆଉ OA ଡ୍ୟାସ୍ଟାକୁ ଏଠି ନେଇକି ଏଇଭଳି ଦର୍ଶାଇ ଦେଲେ। ବର୍ତ୍ତମାନ ଇଏ ଗୋଟେ ତ୍ରିଭୁଜ ଆକାର ହେଇଗଲା। ଏଇ ତ୍ରିଭୁଜର ନାଁ ହେଲା OA ଆଉ ଏ ଡ୍ୟାସ୍ ଆଉ OD ହେଲା ଆର କ'ଣ ନା ଲମ୍ବ। ବର୍ତ୍ତମାନ ଦେଖ, ODଟା ଲମ୍ବ। ବର୍ତ୍ତମାନ ଇଏ ଗୋଟେ ହେଲା ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳ ତମେ ଜାଣିଛ, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ଏଠି ଭୂମିଟା ଏଠି କିଏ ନା ତାର ଭୂମିଟା ହେବ ଏଠି ଆମର ଚାପ ହେଲା ଏ ଆଉ A1, ଯେଉଁଟାର କି ଆମେ ଏଠି ସିନା ଏଠି ଚିତ୍ରରେ ସରଳ ରେଖା ବୋଲି ଦର୍ଶାଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଚାପ ହେବ। ତେଣୁ OA A dash ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଏ ଚାପଟା ହେଲା L1 suppose, into ଏଇଟା ODଟା ହେଲା ବ୍ୟାସାର୍ଦ୍ଧ। କ୍ଷେତ୍ରଫଳ ବାହାରି ପଡ଼ିଲା। ଦେଖ, ସେଇଭଳି ଆହୁରି ଏଠି କେତେ ଗୁଡ଼ିଏ କ୍ଷେତ୍ରଫଳ ଅଛି। ସବୁଗୁଡ଼ାକୁ ଯଦି ଆମେ ବାହାର କରିକି ଆମେ ମିଶେଇକିରି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାଟା ହେଲା OAXB, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବା, ତାହେଲେ ଆମର ଏଠି ହେବ କେତେ? Half into L1, L2, L3, ଏମିତି ସବୁଗୁଡ଼ା ମିଶେଇ ମିଶେଇକିରି ଆମେ ବାହାର କଲେ ଏଟାକୁ ନେବା କେତେ? L into ଆର୍। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ତୁମକୁ ମନେ ରହିଲା। ବୃତ୍ତକଳାର କ୍ଷେତ୍ରଫଳ is equal to half L R. ୟାକୁ ଆଗେ ସବୁଠୁ ବେଶୀ ମନେ ରଖିବ। ତାପରେ ଦେଖ, ତମେ ଏଲ୍ର ମୂଲ୍ୟ ୟା ପୂର୍ବରୁ ତା ସୂତ୍ରଟା ଜାଣିଲ, theta by 360 into 2 pi r। ତାହେଲେ ହାଫ୍ଟା ରହିଲା, half into theta by 360 into 2 pi r। 2 pi ଆର୍ଟା ହେଲା ଆମର କ'ଣ ତାର ପରିଧି, ଇଣ୍ଟୁ ଆର୍। ଆର୍ଟା ହେଲେ ଟୁ ପାଇ ଆର୍। ଏଠି ଦେଖ, theta by 360 degree into pi r square ହେଲା। ଏଠି ଯେଉଁ ଟୁଟା ଏ ଟୁରୁ କଟିଗଲା, ଆଉ theta by 360 degree into pi r square ହେଲା। ବର୍ତ୍ତମାନ ଦେଖ, ଏଇଟା ହେଉଛି ଆମର ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ହେଲା theta by 360 into pi r square। ବା ଆକୁ ଯଦି ଆମେ ଆଉ କ'ଣ ଲେଖିପାରିବା? Theta by 360 into pi r ସ୍କୋୟାରଟା ହେଲା ବୃତ୍ତର କ୍ଷେତ୍ରଫଳ। ତେଣୁ ଆମେ ଏଠି ଲେଖିପାରିବା ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 into ବୃତ୍ତର କ୍ଷେତ୍ରଫଳ ବା ପାଏ ଆର୍ ସ୍କୋୟାର। ତାହେଲେ ଇଏ 3 ନମ୍ବର ସୂତ୍ର ଗଲା। ତାପରେ ଆଉ ଗୋଟେ ହେଲା 4 ନମ୍ବର ସୂତ୍ର, ବୃତ୍ତ କଳାଦ୍ୱୟର କ୍ଷେତ୍ରଫଳର ଅନ୍ତର। ଦେଖ, ଏଠି ଦୁଇଟା ବୃତ୍ତକଳା ଅଛି। ବର୍ତ୍ତମାନ ଦେଖ, ଇଏ ଗୋଟେ ବଡ଼ ବୃତ୍ତ ଆଉ ୟା ଭିତରେ ଏଇଟା ଗୋଟେ ଛୋଟ ବୃତ୍ତ ଅଛି। ତାହେଲେ ଏ ବଡ଼ ବୃତ୍ତର ବୃତ୍ତକଳାଟା ହେଲା O A O A X B, ଇଏ ଗୋଟେ ହେଲା ବଡ଼ ବୃତ୍ତକଳା, ଆଉ ତା ଭିତରେ ଛୋଟ ବୃତ୍ତକଳା ହେଲା ଓ ସି ୱାଇ ଆଉ ଡି। ବର୍ତ୍ତମାନ ଏଇ ଦୁଇଟିର ଅନ୍ତର ଆମେ ଦେଖିବା, ବୃତ୍ତକଳା ଦ୍ୱୟର ଅନ୍ତର। ବର୍ତ୍ତମାନ ଚିତ୍ରରେ ସେ ଲେଖୁଛି ଯେ O A X B O A X B O O C Y D ଦୁଇଟି ବୃତ୍ତକଳା, ତା ଭିତରୁ ବଡ଼ ହେଲା ଓ ଏ ଏକ୍ସ ବି ଆଉ ଓ ସି ୱାଇ ଡି ହେଲା କ୍ଷୁଦ୍ର ବୃତ୍ତକଳା ଦୁଇଟା ଯାକ। ବର୍ତ୍ତମାନ ଦେଖ, ସେ ଲେଖିଲା ଯେ ବୃହତ୍ ବୃତ୍ତକଳା ଓ ଏ ଏକ୍ସ ବି ବୃତ୍ତକଳାର ବ୍ୟାସାର୍ଦ୍ଧଟାକୁ ଆମେ ନେଲେ କ୍ୟାପିଟାଲ ଆର୍ ଆଉ ଚାପଟାକୁ ନେଲେ L1। L1 ଚାପର ମୂଲ୍ୟ ସୂତ୍ରଟା ତୁମେ ଜାଣିଛ, theta by 360 into 2 pi r। ତାର ମୂଲ୍ୟଟା ହେଉଛି L1ର theta by 360 into 2 pi r, ଯେହେତୁ ୟାର ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଲେ। ସେମିତି କ୍ଷୁଦ୍ର ବୃତ୍ତର କେତେ ହେବ ଦେଖ, ଓ ସି ୱାଇ ଡି କ୍ଷୁଦ୍ରତର ବୃତ୍ତକଳାର ବ୍ୟାସାର୍ଦ୍ଧ is equal to small r ନେଲେ, ତାହେଲେ ଚାପଟାକୁ L2 ନେଲେ, L2ର ମୂଲ୍ୟ ହେବ theta by 360 into 2 pi r। ବର୍ତ୍ତମାନ ଆମର କ'ଣ ବାହାର କରିବା ଦରକାର? ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର। ତାହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ପ୍ରଥମେ ହେଉଛି ବଡ଼ ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ବଡ଼ ବୃତ୍ତ ହେଲା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ୱାଇ ସି ଡି ଓ ଓ ସି ୱାଇ ଡି ବୃତ୍ତକଳାର କ୍ଷେତ୍ରଫଳ। ଦେଖ, ତାହେଲେ ୟାର କ୍ଷେତ୍ରଫଳ ହେଲା theta by 360 into pi capital R square, ୟାର ହେଲା theta by 360 into pi small r square is equal to theta by 360 common ଅଛି ଆଉ ପାଏଟେ କମନ୍ ଅଛି, କମନ୍ ନେଇଗଲେ r square minus r square ହେଲା ତାର କ୍ଷେତ୍ରଫଳ is equal to ଆମେ ଲେଖିପାରିବା ଥିଟା ବାଇ 360 ଇଣ୍ଟୁ ପାଏ। ଏଇଟାକୁ a square minus b square ସୂତ୍ର ପକାଇଲେ r plus r into r minus r ଲେଖିବା, ବା ଏଟାକୁ ଆମେ କେମିତି ଲେଖିପାରିବା ଆଉ ହାଫ୍ ଇଣ୍ଟୁ ଆର୍ ମାଇନସ୍ ଆର୍, ଏଟାକୁ ବାହାରକୁ ନିଆଗଲା, ତାପରେ ଭିତରେ କେତେ ରହିଲା? ଏଟାକୁ theta by 360 into 2 pi r plus r, ବା ଆଉ କ'ଣ ଲେଖିପାରିବା? ଏଟା ହାଫ୍ଟାକୁ ବାହାରେ ରଖିକି ଏଠି ଯେମିତି ଆମେ କେତେ ନେଲେ, ଆର୍ ମାଇନସ୍ ଆର୍ଟାକୁ ବାହାରେ ନେଲେ, ଏଠି ଆର୍ ପ୍ଲସ୍ ଆର୍ଟାକୁ ବାହାରକୁ ନେଇଗଲେ, ଭିତରେ ସେଇ theta by 360 into 2 pi r minus r ରହିଲା। ଇଏ ହେଲା ତୁମର ବୃତ୍ତକଳା ଦ୍ୱୟର ଅନ୍ତରର କ୍ଷେତ୍ରଫଳ ଦୁଇଟି ସୂତ୍ର। ଆଚ୍ଛା, ତାପରେ ପରବର୍ତ୍ତୀ ସୂତ୍ର ଆଉ କ'ଣ ଦେଖିବା? ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏ ଦେଖ, ବୃତ୍ତଖଣ୍ଡ ଆଗେ କୋଉଟା ଆମକୁ ଜାଣିବାକୁ ପଡ଼ିବ। ଦେଖ, ଏଠି ଦୁଇଟା ବୃତ୍ତ ଚିତ୍ର ଦିଆହେଇଛି। ଦୁଇଟା ଚିତ୍ରରେ ଆମେ ଏଠି ଦେଖ, ସେ ଲେଖିଲା ଏ ଏକ୍ସ ବି, ଏ ଏକ୍ସ ବି, ଇଏ ହେଲା ଗୋଟେ ଚାପ। ଏଇ ବୃତ୍ତର ତମର ଦୁଇଟା ଚାପ ଅଛି, ଗୋଟେ ହେଲା ଏ ଏକ୍ସ ବି ଆଉ ଗୋଟେ ହେଲା ଏ ୱାଇ ବି। ଏଇ ଦୁଇଟି ଚାପ, ଏଇ ଚାପ ସହିତ ଯେଉଁ ଅଂଶଟା ବୃତ୍ତର ସଂଯୋଗ ହେଇକି ରହିଛି ତାକୁ କୁହାଯାଏ କ୍ଷୁଦ୍ର ବୃତ୍ତଖଣ୍ଡ। ତାହେଲେ କ୍ଷୁଦ୍ର ବୃତ୍ତଖଣ୍ଡ ହେଲେ କେଉଁଟା ହେଲା? ଏ ଏକ୍ସ ବି ଆଉ ଏ, ଯେଉଁଟାକୁ ମୁଁ ଗାର ଟାଣି ଦେଇଛି, ସେଇଟା ହେଲା କ୍ଷୁଦ୍ର ବୃତ୍ତଖଣ୍ଡ। ସେମିତି ଏ ୱାଇ ବି, ଇଏ ହେଲା ବୃହତ ବୃତ୍ତ, ବୃହତ ଚାପ। ତାହେଲେ ୟା ସହିତ ସଂଯୁକ୍ତ ହେଲେ କେତେ ହେବ? ଏ ବି ୱାଇ ଆଉ ଏ, ଏ ବଡ଼ ଅଂଶଟା ହେବ ବୃହତ ବୃତ୍ତଖଣ୍ଡ। ତାହେଲେ ବୃତ୍ତଖଣ୍ଡ ମନେ ରହିଲା, ଇଏ ଗୋଟେ ପ୍ରକାର ବୃତ୍ତଖଣ୍ଡ। ଆଉ ଗୋଟେ ହେଲା ଏଠି ଦେଖ, ଦ୍ୱିତୀୟ ଚିତ୍ରରେ ଇଏ ହେଲା ବ୍ୟାସଟା ଯୋଗ କରାହେଇଛି। ଏଠି ଦୁଇଟା ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ ଏଇ ଦୁଇଟା ଭାଗ କ'ଣ ହୁଏ ନା ଦୁଇଟା ଯାକ ପରସ୍ପର ସମାନ। ଏଇ ଦୁଇଟିକୁ ଆମର ଅର୍ଦ୍ଧ ବୃତ୍ତଖଣ୍ଡ ବୋଲି କୁହାଯାଏ ଆଉ ଏ ଦୁଇଟିର ଦୈର୍ଘ୍ୟ ସମାନ। ଇଏ ହେଲା ଚିତ୍ର ଦ୍ୱୟରେ। ଏ ଚିତ୍ର ଦ୍ୱୟରେ ଏ ୱାଇ ବି ଚାପ is equal to A X B ଚାପ। ତେଣୁ ଏ ଏକ୍ସ ବି ଏ ବୃତ୍ତଖଣ୍ଡ is equal to A Y B A ବୃତ୍ତଖଣ୍ଡ, ଏ ଦୁଇଟା ଯାକ ବୃତ୍ତଖଣ୍ଡ ସମାନ। ଆଚ୍ଛା, ବର୍ତ୍ତମାନ ଆମେ ଆର କ୍ଷେତ୍ରଫଳ ଦେଖିବା। ପ୍ରଥମେ ଏଇ ଯେଉଁ ଅଂଶଟା ଗାର ଟଣା ହେଇଛି ତାର କ୍ଷେତ୍ରଫଳ କେମିତି ବାହାରିବ?
ନା ଏ ଏକ୍ସ ବି ଆଉ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ is equal to ଆମର କ'ଣ ହେବ ନା ଏଇଟା ହେଲା ଏ ଓ ବି ଏକ୍ସ, ଇଏ ହେଲା ବୃତ୍ତକଳା। ଏ ବୃତ୍ତକଳାର କ୍ଷେତ୍ରଫଳରୁ ଏ ତ୍ରିଭୁଜର କ୍ଷେତ୍ରଫଳଟାକୁ ଆମେ ବିୟୋଗ କରିବା। ତାହେଲେ ଲେଖିବା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ is equal to A X B A ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଚ୍ଛା, ଚିତ୍ର ନମ୍ବର ତାହେଲେ ଇଏ ହେଲା କ୍ଷୁଦ୍ର ବୃତ୍ତଖଣ୍ଡ। ବୃହତ ବୃତ୍ତଖଣ୍ଡ ହେଲେ କ'ଣ ହେବ ନା ବୃତ୍ତର କ୍ଷେତ୍ରଫଳ, ବୃତ୍ତର ଟୋଟାଲ କ୍ଷେତ୍ରଫଳରୁ କ୍ଷୁଦ୍ର ବୃତ୍ତଖଣ୍ଡର କ୍ଷେତ୍ରଫଳଟାକୁ ଫେଡ଼ିଦେଲେ ଆଉ ଯେତିକି ରହିଲା ସିଏ ହେଲା ବୃହତ ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆଚ୍ଛା, ଏ ଚିତ୍ରରୁ ତମେ ଜାଣିଗଲ। ଆଚ୍ଛା, ତାହେଲେ ମନେ ରଖିଲ, ଇଏ ହେଲା ବିଭିନ୍ନ ପ୍ରକାର ସୂତ୍ର। ବର୍ତ୍ତମାନ ଚାଲ ସେଇ ସୂତ୍ରକୁ ବ୍ୟବହାର କରି କିଛି ପ୍ରଶ୍ନର ସମାଧାନ କରିବା। ତାହେଲେ ପ୍ରଥମ ପ୍ରଶ୍ନ ହେଲା ଯେ ଗୋଟିଏ ବୃତ୍ତର ପରିଧି ହେଲା 352 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ସହଜ ଜିନିଷଟେ। ବୃତ୍ତର ପରିଧି ଆମେ ଜାଣିଛନ୍ତି 2 ପାଇ ଆର୍। ଆଚ୍ଛା, ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ନେଲେ ଆର୍, ବୃତ୍ତର ପରିଧି ହେଲା 2 ପାଇ ଆର୍, 2 ପାଇ ଆର୍ ଦେଇଛି 352। ତାହେଲେ ପ୍ରଶ୍ନ ଅନୁଯାୟୀ 2 pi r is equal to 352। ତାହେଲେ r is equal to 352 by 2 pi ବା 352 ଇଣ୍ଟୁ 7ଟା ଉପରକୁ ଉଠିବ, ତଳେ 22 ଗୁଣନ 7 is equal to 56 metre. ତାହେଲେ କ'ଣ ପାଇଲେ ଆମେ 56 ମିଟର ନା ଆର୍ଟା ପାଇଲେ 56 ମିଟର। ଆମର ନିର୍ଣ୍ଣୟ କରିବାର ଅଛି ଆର କ୍ଷେତ୍ରଫଳ କେତେ। କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତର କ୍ଷେତ୍ରଫଳ is equal to pi r square is equal to ପାଇର ମୂଲ୍ୟ ହେଲା 22 7 ଇଣ୍ଟୁ ଆର୍ ସ୍କୋୟାର ହେଲା 56 ଇଣ୍ଟୁ 56 ସମାନ ହେଲା 9856 ବର୍ଗ ମିଟର। ଇଏ ହେଲା ଦେଖ କେତେ ସୁନ୍ଦର ସହଜ ଗଣିତଟେ। ତମେ ଯଦି ତାର ଥିଓରି ଗୁଡ଼ାକ ବୁଝିପାରିବ, ତାହେଲେ ସବୁ ପ୍ରଶ୍ନ ତମେ ଭଲରେ ବୁଝିଯିବ। ତେଣୁ ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଇଏ ଦେଲା ଯେ 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତାକାର ଘାସ ପଡ଼ିଆ ମଧ୍ୟରେ ତାହାର ବାହାର ସୀମାକୁ ଲାଗି ଗୋଟିଏ ବଳୟାକାର ପଥ ଅଛି। ପଥଟିର କ୍ଷେତ୍ରଫଳ 2425.5 ବର୍ଗମିଟର ହେଲେ ଏହାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନରେ ହେଲା 224 ମିଟର ବ୍ୟାସ ବିଶିଷ୍ଟ। ତାହେଲେ ଏଇ ଯେଉଁ ଟୋଟାଲ ମୁଁ ନାଲି ବୃତ୍ତଟାକୁ ନେଇଛି, ଏହାର ବ୍ୟାସଟା ହେଲା ଏ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ ବ୍ୟାସ ହେଲା 224 ମିଟର। ତାହେଲେ ବ୍ୟାସାର୍ଦ୍ଧଟା କେତେ ହେବ? ନିଶ୍ଚିତ ଭାବରେ 224 ହରଣ 2 ହେବ, ଅଧା ହେବ। ଆଚ୍ଛା, ବର୍ତ୍ତମାନ ସେ କହୁଛି ଯେ ଆକୁ ଲାଗିକି ଆମର ଗୋଟେ ବଳୟାକାର ପଥ ଅଛି, ତାହେଲେ ତା ଭିତରେ ନିଶ୍ଚିତ ଗୋଟେ ଛୋଟ ବୃତ୍ତ ଅଛି। ବର୍ତ୍ତମାନ ଦେଖ କ'ଣ କ'ଣ ଅଛି। ମନେକର ବାହାର ବୃତ୍ତର ବ୍ୟାସାର୍ଦ୍ଧ ହେଲା capital R is equal to 224 by 2 is equal to କେତେ ହେଲା? 112 ମିଟର। ଆଚ୍ଛା, ତାହେଲେ ବଡ଼ ବୃତ୍ତର ଆମେ କ'ଣ ବାହାର କଲେ? ବ୍ୟାସାର୍ଦ୍ଧ is equal to 112 metre. ତାପରେ ଦେଖ, ବର୍ତ୍ତମାନ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଆମେ ଯେହେତୁ ଜାଣିନାହାନ୍ତି, ତେଣୁ ତାକୁ ନେଲେ ସ୍ମଲ୍ ଆର୍। ଆଚ୍ଛା, ତାପରେ ଦେଖ କ'ଣ ହେଲା। ବର୍ତ୍ତମାନ ପଥଟିର କ୍ଷେତ୍ରଫଳ ବା ତୁମର ବଳୟର କ୍ଷେତ୍ରଫଳ ଏଠି ଆମେ ଆପ୍ଲାଏ କରିବା। ତେଣୁ ବଳୟର କ୍ଷେତ୍ରଫଳ କାହା ସହିତ ସମାନ? ପଥଟିର କ୍ଷେତ୍ରଫଳ is equal to pi into capital R square minus small r square. ପାଇର ମୂଲ୍ୟ 22 7, କ୍ୟାପିଟାଲ ଆର୍ ସ୍କୋୟାର ହେଲା 112 ମିଟର ବା 112ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ମୂଲ୍ୟ ଆମେ ଜାଣା ନାହିଁ। ତାହେଲେ ଆମେ କେତେ ଲେଖିବା? ଏଇ କ୍ଷେତ୍ରଫଳ ସୂତ୍ରଟା ମୂଲ୍ୟଟା ଦେଇଛି 2425.5। ତେଣୁ ଲେଖିଲେ 2425.5 ବର୍ଗ ମିଟର is equal to 22 7 into 112ର ବର୍ଗ ମାଇନସ୍ ଆର୍ ସ୍କୋୟାର। ତାକୁ ସମାଧାନ କଲେ କେତେ ହେଲା? 112ର square minus r square is equal to 2425.5 into ପାଇଟାକୁ ଏପଟକୁ ଆଣି ଆସିଲେ ଓଲଟି ପଡ଼ିବ, 7 ବିଭକ୍ତ 22 ସମାନ ହେଲା 3087 by 4 ବା ଖାଲି ଆର୍ ସ୍କୋୟାରଟାକୁ କେତେ ହେବ? 47089 by 4। R is equal to root over ଏତିକି ସମାନ ହେଲା ତୁମର କେତେ? 108.5 ମିଟର। ମନେ ରହିଲା? ତାହେଲେ ଦେଖ, ବର୍ତ୍ତମାନ ଏଠି ରାସ୍ତାଟିର ଆମର ସେ ଦେଇଛି ପ୍ରଶ୍ନଟା, ଏହାର ପ୍ରସ୍ଥ କେତେ? ପ୍ରସ୍ଥଟା କେମିତି ବାହାର କରିବ ନା ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ମୁଁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ି ଦିଏ, ତାହେଲେ ଆମେ ପଥଟିର ପ୍ରସ୍ଥ ବାହାରି ପଡ଼ିବ। ତାହେଲେ ଛୋଟ ଛୋଟ ଆରଟା ବାହାରିଲା ଆମର 108.5, ଆଉ ବଡ଼ ଆରଟା ଏଠି ନେଇଛନ୍ତି ଆମେ 112 ମିଟର। ତେଣୁ ପଥଟିର ପ୍ରସ୍ଥ is equal to 112 minus 108.5 ସମାନ 3.5 ମିଟର। ମନେ ରହିଲା? ତାପରେ ତାର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଲୁହା ତାର ଦ୍ୱାରା ଗଠିତ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 24,649 ବର୍ଗ ମିଟର ବର୍ଗ ସେଣ୍ଟିମିଟର। ଏହାକୁ ବଙ୍କେଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଏଠି ପାଏର ମୂଲ୍ୟ ଦେଇଛି 3.14।
ବର୍ତ୍ତମାନ ଦେଖ, ପ୍ରଥମେ ଦେଖିବା କ'ଣ କ'ଣ ଦେଲା। ବର୍ଗକ୍ଷେତ୍ର ଯେହେତୁ ଏଠି ସେ ଦେଇଛି ଲୁହା ତାର ଜାଲି ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 24,649। ତେଣୁ ଆମେ ଏଠି ବର୍ଗକ୍ଷେତ୍ରର କ୍ଷେତ୍ରଫଳଟା ନେଲେ 24,649 ବର୍ଗ ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ତମେ ଜାଣିଛ, ବାହୁର ବର୍ଗ is equal to ଏତିକି। ତାହେଲେ ଖାଲି ବାହୁଟା କେତେ ହେବ ନା 24,649ର ରୁଟ୍ ଓଭର ବା 157 ସେଣ୍ଟିମିଟର। ଇଏ ହେଲା ବର୍ଗକ୍ଷେତ୍ରର ବାହୁ। ବର୍ତ୍ତମାନ ସେ କହୁଛି ଯେ ବର୍ଗକ୍ଷେତ୍ରର ପରିସୀମା ଯଦି ଆମେ ବାହାର କରିଦେବା, ତାହେଲେ ବର୍ଗକ୍ଷେତ୍ରର ପରିସୀମାଟା କାହା ସହିତ ସମାନ ହେବ? ବୃତ୍ତର ପରିଧି ସହିତ ସମାନ ହେବ। ତେଣୁ ପରିସୀମା ବାହାର କଲେ କେତେ ଲେଖିବା? 4 ଗୁଣନ ବାହୁ। 4 ଗୁଣନ ବାହୁର ମୂଲ୍ୟ ବାହାରିଲା 157 is equal to 628 centimetre. ତାହେଲେ ଏଇଟା ହେଉଛି ବୃତ୍ତର ପରିଧି। ବୃତ୍ତର ପରିଧି ସୂତ୍ର ତମେ ଜାଣିଲ, 2 pi r। 2 pi r is equal to 628। ତାହେଲେ ଆର୍ is equal to 628 ହରଣ 2 ଇଣ୍ଟୁ 3.14 ସମାନ 100 ସେଣ୍ଟିମିଟର। ତାହେଲେ ଏଇଟା କ'ଣ ବାହାରିଲା? Small r is equal to 100 centimetre. ଆମର ଦେଇଛି ବୃତ୍ତଟିର କ୍ଷେତ୍ରଫଳ କେତେ। ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର ତମର କ'ଣ ଜାଣିଲ? Pi r square, pi into r square। ପାଇର ମୂଲ୍ୟ ହେଲା 3.14 ଇଣ୍ଟୁ 100ର square is equal to 31400 ବର୍ଗ ସେଣ୍ଟିମିଟର। ଇଏ ସରିଲା ତମର ତୃତୀୟ ପ୍ରଶ୍ନ। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ। ଗୋଟିଏ ବୃତ୍ତର କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ହୁଏ, ତେବେ ବୃତ୍ତକଳାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କର। ତାହେଲେ କ'ଣ କ'ଣ ଦେଇଛି ଏଠି ଦେଖ। ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 21 ସେଣ୍ଟିମିଟର। ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା କେତେ? 60 ଡିଗ୍ରୀ। ଆଚ୍ଛା, ଏତିକି ଦେଇଛି। ବର୍ତ୍ତମାନ ତାହେଲେ ଆମେ କ'ଣ ବାହାର କରିବା? ପ୍ରଥମେ ବୃତ୍ତକଳାର କ୍ଷେତ୍ରଫଳ। ଯେହେତୁ ଏଠି ସେ ବୃତ୍ତକଳାର ଚାପ ଆଉ ବ୍ୟାସାର୍ଦ୍ଧ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ହେଲା theta by 360 into pi r square। Theta by 360, ଥିଟାର ମୂଲ୍ୟ ହେଲା 60 ଇଣ୍ଟୁ 60 ବାଇ 360 ଇଣ୍ଟୁ ପାଇର ମୂଲ୍ୟ ହେଲା 22 7 ଇଣ୍ଟୁ ଆର୍ର ମୂଲ୍ୟ ଏଠି କେତେ ଦେଇଛି? 21। 21 ଇଣ୍ଟୁ 21 ସମାନ। ଆକୁ ସମାଧାନ କଲେ ଆମେ କେତେ ପାଇଲେ? 231 ବର୍ଗ ସେଣ୍ଟିମିଟର। ଏ ହେଲା ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, ତାପରେ ଇଏ ଏଟା ସରିଗଲା। ତା ପରବର୍ତ୍ତୀ ପ୍ରଶ୍ନ ତ, ଗୋଟିଏ ବୃତ୍ତ ଓ ଏହାର ବୃତ୍ତକଳାର କ୍ଷେତ୍ରଫଳ ଯଥାକ୍ରମେ 9856 ବର୍ଗ ସେଣ୍ଟିମିଟର ଓ 1400 ବର୍ଗ ସେଣ୍ଟିମିଟର। ତାହେଲେ ବୃତ୍ତର କ୍ଷେତ୍ରଫଳ ଦେଲା କେତେ? 9856 ବର୍ଗ ସେଣ୍ଟିମିଟର। ଆଉ ବୃତ୍ତକଳାର କ୍ଷେତ୍ରଫଳ ଦେଲା 1400 ବର୍ଗ ସେଣ୍ଟିମିଟର। ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ନିରୂପଣ କର। ତାହେଲେ ପ୍ରଥମେ ଦେଖିବା ଆମେ ବୃତ୍ତର ବ୍ୟାସାର୍ଦ୍ଧକୁ ସେ ନେଲା। ଆମର ଯେହେତୁ ଏଠି ବୃତ୍ତର କ୍ଷେତ୍ରଫଳ ଦେଇଛି, ବ୍ୟାସାର୍ଦ୍ଧଟାକୁ ନେଲେ ଆର୍, ବୃତ୍ତକଳାର ଚାପରଟାକୁ ଦୈର୍ଘ୍ୟ ନେଲେ ଏଲ୍। ତାହେଲେ ଆମେ ଜାଣିଲେ ଯେ ବୃତ୍ତର କ୍ଷେତ୍ରଫଳ pi r square is equal to ଏଠି ଦେଲା 9856। ତେଣୁ pi r square is equal to 9856, r square is equal to 9856 into 7 22 ବା ଆର୍ is equal to 448 into 7 ସମାନ 56 ସେଣ୍ଟିମିଟର। ତାହେଲେ ତମେ ବ୍ୟାସାର୍ଦ୍ଧ ପାଇଲ କେତେ? 56 ସେଣ୍ଟିମିଟର। ତାପରେ ଚାପ। ଚାପ ଦେଖ, ତମର ବୃତ୍ତକଳାର କ୍ଷେତ୍ରଫଳ ହେଲା 1400 ବର୍ଗ ସେଣ୍ଟିମିଟର। ତାର ସୂତ୍ରଟା ହେଲା half into L r is equal to 1400। ତାହେଲେ ଖାଲି ଏଲ୍ଟା କେତେ ବାହାରିବ ନା 1400 ଗୁଣନ 2 ହରଣ ଏଠି ହେଲା ଆର୍ର ମୂଲ୍ୟ ଆମେ ପାଇଲେ 56, ସମାନ ହେଲା 50 ସେଣ୍ଟିମିଟର। ତାହେଲେ ଆମେ କ'ଣ ପାଇଲେ? ବୃତ୍ତକଳାର ଚାପର ଦୈର୍ଘ୍ୟ ନିରୂପଣ କର। ତାହେଲେ ଚାପ ଏଲ୍ is equal to ପାଇଲେ କେତେ? 50 ସେଣ୍ଟିମିଟର। ଆଚ୍ଛା, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ସମବାହୁ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା 726 ବର୍ଗମିଟର। ଏହାର ଗୋଟିଏ କୌଣିକ ବିନ୍ଦୁରେ ଚେନ୍ ଦ୍ୱାରା ବନ୍ଧା ହୋଇଥିବା ଏକ ଘୋଡ଼ା ତ୍ରିଭୁଜାକାର ପରିମାଣର ସ୍ଥାନରେ ଚରିପାରେ। ଚେନ୍ର ଦୈର୍ଘ୍ୟ ଆସନ ସେଣ୍ଟିମିଟର ପର୍ଯ୍ୟନ୍ତ ନିର୍ଣ୍ଣୟ କର। ମନେକର ସେ ଦେଇଛି ଯେ ଏ ଯେଉଁ ତ୍ରିଭୁଜାକାର କ୍ଷେତ୍ର ଅଛି, ଏକ ତ୍ରିଭୁଜାକାର କ୍ଷେତ୍ରର କ୍ଷେତ୍ରଫଳ ହେଲା 726 ବର୍ଗ ସେଣ୍ଟିମିଟର। ସେ କହୁଛି ଏ ମୁଣ୍ଡରେ ମନେକର ଏଇଠି ଗୋଟେ ଗାଈଟେ ବନ୍ଧା ହେଇଛି, ତା ବେକରେ ଗୋଟେ ପଘା ଅଛି। ତେଣୁ ସିଏ କ'ଣ କରୁଛି ନା ଏତିକି ପରିମିତ ସ୍ଥାନ ସିଏ ଅତିକ୍ରମ କରୁଛି। ତାହେଲେ ଆମର କାମ ହେଲା ଯେ ଚେନ୍ର ଦୈର୍ଘ୍ୟ କେତେ, ଚେନ୍ର ଦୈର୍ଘ୍ୟଟାକୁ ଆମକୁ ନିର୍ଣ୍ଣୟ କରିବାକୁ ହେବ। ତାହେଲେ ଦେଖ, ଚିତ୍ରରେ ଘୋଡ଼ାଟି ଚରିପାରୁଥିବା ଅଂଶକୁ ଆମେ ରେଖା ଦ୍ୱାରା ଦର୍ଶେଇଛୁ, ଏଠି ଚିହ୍ନିତ କରାଯାଇଛି ଏବଂ ଏହା ଏକ କ'ଣ ଦେଖାଯାଉଛି? ବୃତ୍ତାକାର କ୍ଷେତ୍ର ଭଳି ଦେଖାଯାଉଛି। ବର୍ତ୍ତମାନ ଦେଖ, ମନେକର ଏହି ବୃତ୍ତାକାର କ୍ଷେତ୍ରର ବ୍ୟାସାର୍ଦ୍ଧ ହେଲା ଏ ଏକ୍ସ, ଯାହାର ଦୈର୍ଘ୍ୟ ମୂଲ୍ୟଟାକୁ ଆମେ କେତେ ନେଲେ? ବ୍ୟାସାର୍ଦ୍ଧଟାକୁ is equal to ଆର୍ ନେଲେ, ଆଉ ଚାପଟାକୁ ଏଇ ଚାପ ଏକ୍ସ ଆଉ ୱାଇ ଏତିକି ଚାପକୁ ଏଲ୍ ନେଲେ। ତାପରେ ଦେଖ, ବର୍ତ୍ତମାନ ଚାପର ଦୈର୍ଘ୍ୟର ସୂତ୍ରଟା ହେଲା ଥିଟା ବାଇ 360 ଗୋଟେ ଅଛି, ଆଉ ଗୋଟେ ପାଇ ବାଇ 180 ଇଣ୍ଟୁ ଥିଟା ଆର୍ ବା ଥିଟାର ମୂଲ୍ୟ ଏଠି କେତେ? ଯେହେତୁ ସମବାହୁ ତ୍ରିଭୁଜ ଦେଇଛି, ତେଣୁ ଥିଟାର ମୂଲ୍ୟ ହେଲା 60 ଡିଗ୍ରୀ। ପାଏ ବାଇ 180 ଇଣ୍ଟୁ 60 ଇଣ୍ଟୁ ଆର୍ର ମୂଲ୍ୟ ଆମେ ଜାଣିନାହାନ୍ତି, ତେଣୁ କେତେ ହେଲା? ୟାକୁ ହରଣ ଗୁଣନ କଲେ ପାଏ ଆର୍ ବାଇ 3 ମିଟର ବାହାରିଲା। ତାହେଲେ ଏଇଟା କ'ଣ ବାହାରିଲା? ବୃତ୍ତକଳାର ଚାପର ଦୈର୍ଘ୍ୟ L is equal to pi r by 3। ଆଚ୍ଛା, ତାପରେ ଦେଖିବା ବୃତ୍ତକଳାର କ୍ଷେତ୍ରଫଳ। ସୂତ୍ର ହେଲା ହାଫ୍ ଏଲ୍ ଆର୍। ତାହେଲେ ଏଲ୍ଟା ପାଇଲେ ଏଠି ଆମେ ହାଫ୍ ଇଣ୍ଟୁ ଏଲ୍ର ମୂଲ୍ୟ pi r by 3 into r is equal to pi r square by 6। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା ପାଏ ଆର୍ ସ୍କୋୟାର ବାଇ 6। ବର୍ତ୍ତମାନ ଆମର କ'ଣ ବାହାର କରିବାକୁ ଅଛି? ବୃତ୍ତକଳାର କ୍ଷେତ୍ରଫଳ ସମାନ ଦେଇଛି ସେ କେତେ? ବୃତ୍ତକଳାର କ୍ଷେତ୍ରଫଳ half into pi r square, ବା ଏଠି ହେଉଛି ମୂଲ୍ୟଟା ଦେଇଛି ବୃତ୍ତର ତ୍ରିଭୁଜାକାର କ୍ଷେତ୍ର, ତେଣୁ 726। ତାହେଲେ ୟାର ଅଧା ବୃତ୍ତକଳାର କ୍ଷେତ୍ରଫଳ is equal to half into 726 is equal to 363। ବର୍ତ୍ତମାନ ଦେଖିବା ପାଏ ଆର୍ ସ୍କୋୟାର 6 ଏଟା କାହା ସହିତ ସମାନ? ଏଠି ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଆମେ ବାହାର କଲେ ପାଏ ଆର୍ ସ୍କୋୟାର ବାଇ 6। ଏଠି ଆମେ ବୃତ୍ତକଳାର କ୍ଷେତ୍ରଫଳଟା ବାହାରିଲେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳର ଅଧା ସହିତ ଏଟା ସମାନ। ତେଣୁ କେତେ ହେଲା? Pi r square by 6 is equal to 363। R square is equal to 300 ତମର 63 ଗୁଣନ 6 ଗୁଣନ 7 ବିଭକ୍ତ 22 is equal to ଆର୍ର ମୂଲ୍ୟ ବାହାରିଲା 693 ବା 26 ମିଟର 23 ସେଣ୍ଟିମିଟର, ଯେଉଁଟାକି ଆମର ଆସନ ମାନ। ଏଠି ସେ ଦେଇଛି ଦୈର୍ଘ୍ୟ ଆସନ ସେଣ୍ଟିମିଟର ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଦେଖ, ଏଠି ଆସନ ମାନ ଏଇ ଯେଉଁ ଏତିକି ପରେ ଯେଉଁ ମୂଲ୍ୟଟା ଆହୁରି ବାହାରିବ, ତେଣୁ ଏତିକିଟାକୁ ଦୁଇଟା ଲେଖିଦେଇକି ସେଣ୍ଟିମିଟରରେ ଛାଡ଼ି ଦେଇଛି। ଆଚ୍ଛା, ଇଏ ତମର ମନେ ରହିଲା। ତାପରେ ଦେଖ ଶେଷ ଉଦାହରଣ। ଏକ ବୃତ୍ତର ବ୍ୟାସାର୍ଦ୍ଧ 28 ସେଣ୍ଟିମିଟର ହେଲେ ଏହାର କେନ୍ଦ୍ରରେ କେତେ ଡିଗ୍ରୀ ସେ ଉତ୍ପନ୍ନ କରୁଛି? 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିରୂପଣ କର। ଦେଖ, ଏଠି ଚିତ୍ରଟା ଦେଇଛି। ଚିତ୍ରରେ ହେଲା ତମର ଏ ପି ବି ଆଉ ଏ ଯେତିକି ଅଂଶ ମୁଁ ଗାର ଦେଇଛି ସେତିକି ଅଂଶ ହେଉଛି ବୃତ୍ତଖଣ୍ଡ ଏବଂ AOB is equal to ଏ କୋଣଟା ଆମର ହେଲା 90 ଡିଗ୍ରୀ। ଆଚ୍ଛା, ବର୍ତ୍ତମାନ ଆମର କ'ଣ ବାହାର କରିବା ଦରକାର ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଦେଖ, ଏଠି ବର୍ତ୍ତମାନ ଦେଇଛି ଯେ ମନେକର ଏ ପି ବି ଚାପର ଦୈର୍ଘ୍ୟ ଯେହେତୁ ଦେଇନାହିଁ, ତେଣୁ ସେଇ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଏକକ ନେଲେ। ଆଉ ଏ ପି ବି ଚାପର ଡିଗ୍ରୀ ପରିମାପ, ଏଇଟା ତାର ଡିଗ୍ରୀ ହେବ, ଇଏ ମଧ୍ୟ 90 ଡିଗ୍ରୀ ଦତ୍ତ ଅଛି। ଆଉ ବ୍ୟାସାର୍ଦ୍ଧଟାକୁ ଆର୍ ନେଲେ, ଆର୍ଟା 28 ସେଣ୍ଟିମିଟର ଏଠି ଦେଇଛି। ଆଚ୍ଛା, ବର୍ତ୍ତମାନ ଆମର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତାହେଲେ ବୃତ୍ତଖଣ୍ଡ ହେଲା କିଏ? ବୃତ୍ତଖଣ୍ଡ ଏ ପି ଆଉ ବି ଏ ୟାର କ୍ଷେତ୍ରଫଳ। ତାହେଲେ ସେ ଦେଇଛି O P B O A P B ବୃତ୍ତକଳାର କ୍ଷେତ୍ରଫଳ ଆମକୁ ଆଗେ ବାହାର କରିବାକୁ ପଡ଼ିବ, ତାପରେ ଯାଇକି ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବା। ତେଣୁ ଆଗେ ଓ ଏ ପି ବି ବୃତ୍ତକଳାର କ୍ଷେତ୍ରଫଳ theta by 360 into pi r square ବା ଥିଟା ହେଲା 90 ଡିଗ୍ରୀ ବାଇ 360 ଇଣ୍ଟୁ 22 7 ଇଣ୍ଟୁ 28ର ସ୍କୋୟାର। ତାର ମୂଲ୍ୟ ବାହାରିଲା କେତେ? 661 ବର୍ଗ 616 ବର୍ଗ ସେଣ୍ଟିମିଟର ବାହାରିଲା ଏ ବୃତ୍ତକଳାର କ୍ଷେତ୍ରଫଳ। ତାପରେ ବର୍ତ୍ତମାନ ଦେଖ, ଓ ଏ ବି ହେଲା ଗୋଟେ ତ୍ରିଭୁଜ। ଏ ତ୍ରିଭୁଜଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସମବାହୁ ସମକୋଣୀ ତ୍ରିଭୁଜ, ସମବାହୁ ନୁହେଁ, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜ ହେଲେ ଏହାର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ବା ଏଠି half into O A into O B। ତାହେଲେ ହାଫ୍ ଇଣ୍ଟୁ ଓ ଏ ଓ ବି ଦୁଇଟା ଯାକ 28 28, ତେଣୁ ଇଏର ମୂଲ୍ୟ ବାହାରିଲା କେତେ? 392 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପାଇଲେ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ହେଲା 392 ଆଉ ଓ ଏ ପି ବି ବୃତ୍ତକଳାର କ୍ଷେତ୍ରଫଳ ବାହାରିଲା କେତେ ଆମର? 616। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତମର କ'ଣ ବୃତ୍ତର ଏ ତ୍ରିଭୁଜର କ୍ଷେତ୍ରଫଳ। ଦେଖ, ତାହେଲେ ତ୍ରିଭୁଜ ବୃତ୍ତକଳାର କ୍ଷେତ୍ରଫଳ ହେଲା କେତେ ତମର? 616 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 392 ସମାନ ହେଲା 224 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଏଠି କ'ଣ ପାଇଲେ? ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା 224 ବର୍ଗ ସେଣ୍ଟିମିଟର। ଏସବୁ ବିଭିନ୍ନ ପ୍ରକାର ଉଦାହରଣ ତମେ ସରିଗଲା। ତାପରେ ତମ ପାଇଁ କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ାକ ତମେ ବହିରେ ଅଛି ତାକୁ ମଧ୍ୟ କରିବ ଏବଂ ତା ସହିତ ଏଇଭଳି ପାଞ୍ଚଟି ପ୍ରଶ୍ନ ମୁଁ ତମକୁ ଦେଇଛି, ଏ ପାଞ୍ଚଟି ପ୍ରଶ୍ନର ସମାଧାନ ମଧ୍ୟ କରିବାକୁ ଚେଷ୍ଟା କରିବ। ଦେଖ, ପ୍ରଥମ ପ୍ରଶ୍ନ ହେଲା ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦୁଇଟି ବୃତ୍ତର ଅଲଗା ଅଲଗା ଦୁଇଟି ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ଯେଉଁ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର ଓ 24 ସେଣ୍ଟିମିଟର ହେଲେ ଯେଉଁ ମୂଳ ବୃତ୍ତ ନେଇଛନ୍ତି ତାର ବ୍ୟାସ କେତେ ନିର୍ଣ୍ଣୟ କର। ଇଏ ହେଲା 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ହେଲା ଗୋଟିଏ ବୃତ୍ତର ପରିଧି ହେଲା 22 ସେଣ୍ଟିମିଟର, ତେବେ ଏହି ବୃତ୍ତର କ୍ଷେତ୍ରଫଳର 1/4 କେତେ ଆମକୁ ନିର୍ଣ୍ଣୟ କରିବାକୁ ଅଛି।
ତାପରେ ଆସିଲା ଯେ ଗୋଟିଏ ବୃତ୍ତର ପରିଧି ଓ ବ୍ୟାସାର୍ଦ୍ଧର ଅନ୍ତର ହେଲା 37 ସେଣ୍ଟିମିଟର ହେଲେ ବୃତ୍ତର କ୍ଷେତ୍ରଫଳ ନିରୂପଣ କର। ତାପରେ 4 ନମ୍ବର ସୂତ୍ର, ଏଠି ବର୍ତ୍ତମାନ ଏଇଠି ଗୋଟେ ଚିତ୍ର ଦେଇଛି। ଏ ଚିତ୍ରରେ ଦେଖ, ଏଇଠୁ ଏତିକି ଅଂଶ ହେଲା 4 ସେଣ୍ଟିମିଟର, ଆଉ ପୁରା ବାହୁଟା ହେଲା 5 ସେଣ୍ଟିମିଟର, ଆଉ ଏ କୋଣଟା ହେଲା 30 ସେଣ୍ଟିମିଟର। ବର୍ତ୍ତମାନ ଏଇଟା ହେଉଛି ରେଖାଙ୍କିତ ଅଂଶ। ଏ ରେଖାଙ୍କିତ ଅଂଶର କ୍ଷେତ୍ରଫଳ କେତେ? ତାହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଏଇଟା କେଉଁ ଭଳି ଦେଖାଯାଉଛି? ବୃତ୍ତଖଣ୍ଡ ଭଳି ଦେଖାଯାଉଛି। ତାହେଲେ ବୃତ୍ତଖଣ୍ଡର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବ, ତାର ସୂତ୍ର ଆପ୍ଲାଏ କରିକି କରିବ। ତାପରେ 5 ନମ୍ବର ପ୍ରଶ୍ନ, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ହେଲା 14 ସେଣ୍ଟିମିଟର, ତେବେ ମିନିଟ୍ କଣ୍ଟାଟି 5 ମିନିଟ୍ ଗତି କଲା ପରେ ଯେତିକି ସ୍ଥାନ ଅତିକ୍ରମ କରିବ ତାହାର କ୍ଷେତ୍ରଫଳ ନିରୂପଣ କର। ହେଲା, ଏ ପ୍ରଶ୍ନ ଏଇ 5ଟି ନିହାତି ଖାତାରେ କରିବ ଏବଂ ଯାହା ବୁଝି ନ ପାରିବ ସେଗୁଡ଼ିକ ପଚାରିବ। ଶେଷରେ ତମମାନଙ୍କୁ ସବୁ ଧନ୍ୟବାଦ।